ବର୍ତ୍ତମାନ ସମୟରେ କୋରୋନା ସାରା ବିଶ୍ୱରେ ଏକ ମହାମାରୀରେ ଆତଙ୍କ ସୃଷ୍ଟି କରିଥିବା ବେଳେ ଭାରତରେ ମଧ୍ୟ ଏହା ବାଦ ପଡ଼ିନାହିଁ। ବର୍ତ୍ତମାନ ସମୟରେ ସାରା ବିଶ୍ୱରେ ଏହା ଆକ୍ରାନ୍ତଙ୍କ ସଂଖ୍ୟା ଟପିଗଲାଣି 15 ଲକ୍ଷ, ତନ୍ମଧ୍ୟରୁ ମୃତ୍ୟୁ ହୋଇସାରିଲାଣି ଆମର 95,000, ଯାହା ଆମର ଅପଡ଼େଟ୍ ଆସିଛି କାଲି ସୁଦ୍ଧା। ଭାରତରେ ମଧ୍ୟ ଏହା ଏକ ମହାମାରୀ ରୂପ ଗ୍ରହଣ କରିସାରିଛି। ବର୍ତ୍ତମାନ ସୁଦ୍ଧା ଭାରତରେ ମଧ୍ୟ ଆମର ଆକ୍ରାନ୍ତଙ୍କ ସଂଖ୍ୟା ଟପିଯାଇଛି 6000, ତନ୍ମଧ୍ୟରୁ ମୃତ୍ୟୁ ହୋଇସାରିଲାଣି 200 ପାଖାପାଖି। ଓଡ଼ିଶାରେ ମଧ୍ୟ ଅପଡ଼େଟ୍ କାଲି ଆସିଛି, ଯାହା ଆମର 4 ଜଣ ଆଉ ଆକ୍ରାନ୍ତ ହୋଇଛନ୍ତି କୋରୋନାରେ। ଯାହା ଓଡ଼ିଶାରେ ମଧ୍ୟ ଆମର 48 ଜଣ ଯାହା ପଜିଟିଭ୍ ସୂଚନା ମିଳିଛି, ତନ୍ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇସାରିଛି ବର୍ତ୍ତମାନ ଓଡ଼ିଶାରେ ମଧ୍ୟ। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ମଧ୍ୟ କଠୋର ନୀତି ଆପଣେଇଛନ୍ତି, ଯାହା ବର୍ତ୍ତମାନ ସବୁଠି ବାହାରକୁ ଯେଉଁମାନେ ଯାଉଛନ୍ତି ସେମାନଙ୍କର ଗାଡ଼ି ସିଲ୍ କରିବା ସହିତ ଓଡ଼ିଶା ସରକାର ମଧ୍ୟ କାହାକୁ ଆଉ ଏଥିରୁ ନିସ୍ତାର ଦେଉନାହାନ୍ତି। ଏହା ଗୋଟେ ମାରାତ୍ମକ ହୋଇସାରିଲାଣି କୋରୋନା ଆତଙ୍କ। ଆଜି ଆମେ ଅଛୁ ଆଠଗଡ଼ ଉପଖଣ୍ଡ ତିଗିରିଆ ବ୍ଲକ ଅନ୍ତର୍ଗତ ପଣସ ପାଟଣା ଗ୍ରାମରେ। କୁରାଳ ସମାଜ ତରଫରୁ କିଛି ମାସ୍କ ବଣ୍ଟନ ଏବଂ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଲୋକମାନଙ୍କୁ ବୁଲି ବୁଲି ଅପିଲ କରୁଛନ୍ତି, ଯାହା ଆମେ ଆଜି ଏଠି ଆସି ପହଞ୍ଚିଛୁ। ଆମ ସହିତ ଅଛନ୍ତି ସରପଞ୍ଚ, ଚାଲନ୍ତୁ ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କେମିତି ଏଇ ଆଜି ଯେଉଁ କରିଛନ୍ତି ପ୍ରୋଗ୍ରାମଟା, ଆପଣ ନାଁଟା କହିବେ?
ମୋ ନାଁ ହେଉଛି ପ୍ରେମରଞ୍ଜନ ମହାମାନ ସିଂ, ବିରୁଡ଼ା ଗ୍ରାମ ପଞ୍ଚାୟତ। ମୁଁ ଆନ୍ତରିକତା ଶୁଭେଚ୍ଛା ଦେବି, ଯେହେତୁ କୁରାଳ ସମାଜ ଏ ପ୍ରଥମ କି ଆମ ବିରୁଡ଼ା ଗ୍ରାମ ପଞ୍ଚାୟତରେ ଏ ଯେଉଁ ମାସ୍କ ବଣ୍ଟନ କରିବା ପାଇଁ ଯାଉଛନ୍ତି, ଯେହେତୁ ଆମର 95,000 ଲୋକ ମୃତ୍ୟୁବରଣ କରିସାରିଲେଣି, ଆମର ସାମାଜିକ ଦୂରତା ରକ୍ଷା କରିବା ସେମାନଙ୍କର ବଡ଼ ପଦକ୍ଷେପ ହେଉଛି କୁରାଳ ସମାଜର। ଏହା ହେଉଛି ପ୍ରଥମ ପଦକ୍ଷେପ ହେଉଛି ଆମ ବିରୁଡ଼ା ପଞ୍ଚାୟତର। ତେଣୁ ମୁଁ ସେମାନଙ୍କ କୁରାଳ ସମାଜକୁ ହାତ ଯୋଡ଼ି ନିବେଦନ କରୁଛି, ବହୁତ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଏହା ସାମାଜିକ ଦୂରତା ରକ୍ଷା କରିବା ଏବଂ ସମାଜ କେମିତି ବଞ୍ଚି ରହିବ ତାକୁ ଆଗାମୀ ଦିନରେ ଆମେ ବଞ୍ଚେଇ ରଖିବା, ଏହା ଆମର ଦୃଢ଼ ପ୍ରତିଜ୍ଞା। ଏତିକି କହି ମୁଁ ନିବେଦନ ରଖେ।
ଆମ ସହିତ ଅଛନ୍ତି ଏଇ କୁରାଳ ସମାଜର ସଭାପତି, କ'ଣ କେମିତି ଲୋକଙ୍କୁ ସଚେତନ କରୁଛନ୍ତି ଆଜି, ଚାଲନ୍ତୁ ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା। ନାଁଟା କହିବେ?
ମୋ ନାଁ ହେଉଛି ବସନ୍ତ କୁମାର ସାହୁ, ଘର ପଣସ ପାଟଣା ବିରୁଡ଼ା। ଆମର ଯେଉଁ କୁରାଳ ସମାଜ ଗଠନ ହେଇଛି, ବର୍ତ୍ତମାନ ଆମେ ମାସ୍କ ବଣ୍ଟନ କରିବୁ ଫ୍ରି ଅଫ୍ କଷ୍ଟରେ। ଆମେ ସମସ୍ତ ଗରିବ ଲୋକଙ୍କୁ ବର୍ତ୍ତମାନ ମାସ୍କ ବଣ୍ଟନ କରିବୁ, ଯେଉଁଟାକି ସମସ୍ତେ ଉପକୃତ ହେବେ। ଏବଂ ସରକାର ଯେଉଁ 200 ଟଙ୍କା ଫାଇନ୍ କରିଛନ୍ତି ବର୍ତ୍ତମାନ, ଯେ ବିନା ମାସ୍କରେ ଚାଲିଲେ ବର୍ତ୍ତମାନ 200 ଟଙ୍କା ଫାଇନ୍ ଦେବାକୁ ପଡ଼ିବ, ସେଥିପ୍ରତି ଲୋକ ସଚେତନ ହେବେ ଏବଂ ଏଇ ମାସ୍କ ମାଧ୍ୟମରେ ଲୋକ ବି କିଛି ଫ୍ରି ଅଫ୍ କଷ୍ଟରେ ପାଇଲେ ସେମାନେ ଜଲ୍ଦି ପିନ୍ଧିପାରିବେ। ଏତିକି କହି ମୁଁ ରଖୁଛି।
ଆମ ସହିତ ମଧ୍ୟ ଉପସଭାପତି ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କେମିତି ଲୋକଙ୍କୁ ବୁଲି ବୁଲି ସଚେତନ କରୁଛନ୍ତି ଯେଉଁ ଆମର ବର୍ତ୍ତମାନ କୋରୋନା ଉପରେ?
ମୁଁ କୁରାଳ ସମାଜର ଉପସଭାପତି ଅଭୟ କୁମାର ସାହୁ। ପ୍ରଥମେ ମୁଁ କହିବି କି ଆମର ସାମାଜିକ ଦୂରତା ପିଲାମାନେ ରକ୍ଷା କରନ୍ତୁ ଏବଂ ଗାଁର ପ୍ରତି ଲୋକମାନେ ସାମାଜିକ ଦୂରତା ରକ୍ଷା କରନ୍ତୁ ଏବଂ ବାହାରକୁ ବାହାରିଲା ବେଳେ ମାସ୍କ ପିନ୍ଧନ୍ତୁ ଆଉ ଯେତେ ପାରୁଛନ୍ତି ବାହାରକୁ କମ୍ ବାହାରନ୍ତୁ ଏବଂ ଘରେ ସେଭ୍ ରୁହନ୍ତୁ।
ଲୋକଙ୍କୁ ଆଜି କ'ଣ କେମିତି ସଚେତନ କଲେ?
ଲୋକଙ୍କୁ ଏଇ ଆମ କରୋନା ବିଷୟରେ ସଚେତନ କରାଇବୁ କି ଆପଣମାନେ ବାହାରକୁ ବାହାରନ୍ତୁନି ଏବଂ ଦୂରତା ରକ୍ଷା କରନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ଯେତେ ପାରୁଛନ୍ତି ବାହାରକୁ ଗଲାବେଳେ ଆସିଲା ବେଳେ ସାନିଟାଇଜରରେ ହାତ ଧୁଅନ୍ତୁ ଏବଂ ହ୍ୟାଣ୍ଡ ୱାସରେ ହାତ ଧୁଅନ୍ତୁ।
ପଦ୍ମାବତୀ ଜେନା।
ଏଇ ଯେଉଁ ଆଜି ନୋଜ୍ ମାସ୍କ ବାଣ୍ଟୁଛନ୍ତି କୁରାଳ ସମାଜ ତରଫରୁ, କ'ଣ କେମିତି ଭଲ, କ'ଣ କେମିତି ମାନିବେ ୟାକୁ ଟିକେ କହିବେ କି?
ନାଇଁ ମାନିବି, ମାସ୍କ ପିନ୍ଧିବି, ସାବୁନରେ ହାତ ଧୋଇବି, ଆଉ ନହେଲେ ଯେଉଁ କ'ଣ ଏଇଟା ଆମ
ବାହାରକୁ ବେଶୀ ବାହାରିବେନି।
ବାହାରକୁ ବାହାରିବିନି, ଆଉ ମୁଁ ତ କୁଆଡ଼େ ଯାଉନି ଆଉ।
ହଉ, ଠିକ୍।
ନାଁଟା କହିବେ ଭାଇ?
ସୂର୍ଯ୍ୟମଣି ସାମନ୍ତ।
ଏ ଯେଉଁ କୁରାଳ ସମାଜ ତରଫରୁ କ'ଣ ନୋଜ୍ ମାସ୍କ ବଣ୍ଟା ହେଉଛି, କ'ଣ ସଚେତନ କେମିତି କ'ଣ କରୁଛନ୍ତି କହିବେ ଟିକେ?
ନାଇଁ, ସଚେତନ କରୁଛନ୍ତି ଆଉ ମାସ୍କ ପିନ୍ଧିବା ପାଇଁ କହୁଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ ପାଇଁ କହୁଛନ୍ତି, ଆଉ ସାବୁନରେ ପ୍ରାୟ 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇବା ପାଇଁ ବି କହୁଛନ୍ତି। ଆଉ
କ'ଣ କେମିତି ସଚେତନ ଅଛନ୍ତି ଆପଣ?
ହଁ, ସଚେତନ ଅଛୁ। ଆମେ ଘରୁ ବାହାରକୁ ବାହାରୁନୁ, ତାପରେ ସାବୁନରେ ହାତ ଧୋଉଛୁ ଆଉ ମାସ୍କ ବି ପିନ୍ଧିକି ଯୁଆଡ଼େ ଅତ୍ୟାବଶ୍ୟକ କିଛି କାର୍ଯ୍ୟ ପଡ଼ିଲେ ମାସ୍କ ପିନ୍ଧିକି ବାହାରକୁ ଯାଉଛୁ।
ପ୍ରତିକ୍ରିୟା ନେଉଥିଲେ ଏଠି ଆମର ଯେଉଁ କୁରାଳ ସମାଜର ଥିଲେ ସଭାପତି, ସମ୍ପାଦକ ଏବଂ କିଛି ଭାଇମାନଙ୍କ ଠାରୁ। ଏଠି ସେମାନେ ସଚେତନ ଅଛନ୍ତି ଏବଂ ଲୋକଙ୍କୁ ସଚେତନ କରିବାକୁ ଗୋଟେ ବାହାରିଛନ୍ତି, ଏଇଟା ଗୋଟେ ଭଲ ଖୁସି ଲାଗିଲା ବର୍ତ୍ତମାନ ସମୟରେ। ଏବଂ ଆମେ ମଧ୍ୟ ଚେତନା ମିଡ଼ିଆ ତରଫରୁ ଆପଣଙ୍କୁ ଅନୁରୋଧ କରୁଛୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଅନ୍ୟମାନଙ୍କୁ ସଚେତନ କରନ୍ତୁ।
ପଛକୁ ଚାଲ, ପଛକୁ ଚାଲ।
ତମ ଆଡ଼େ ଯିବ, ତମେ ଦୂରେଇ ଠିଆ ହୁଅ। ହଁ।
ଟିକେ ନାକୁ ଏଇଠି ଆମର ବହୁତ ଗ୍ୟାଦରିଂ ଅଛି, ଟିକେ ଡିଷ୍ଟାନ୍ସ।
ହେଲା, ପ୍ରତି ପୁରୁଷ ଲୋକ, ଘରର ପୁରୁଷ ଲୋକମାନଙ୍କୁ ଯେତିକି ଜଣ ସେତିକି ଜଣ ଦବ, ହେଲା। ହଁ, ଆସ।
ଇଆଡ଼େ ଭିତରେ।
ମାଉସୀ, ମାସ୍କ ଆଖି ଟିକେ ଖସେଇ ଦିଅ। ମାସ୍କ କାଳେ ପିନ୍ଧିବ ଆଉ ଜଣଠୁ ଜଣେ ଦୂରେଇ ଟିକେ ରହିବ, ହେଲା। ଲୋକମାନେ ମିଶାମିଶି କରିବନି।
ଆଠଗଡ଼ରୁ ମାନସ ରଞ୍ଜନ ସାହୁ, ଚେତନା ମିଡିଆ।